ବନ୍ଧନରେ ବାନ୍ଧି ହେଲେ ବଲିଉଡର ଲୋକପ୍ରିୟ ଯୋଡ଼ି ପୁଲକିତ୍ ସମ୍ରାଟ ଓ କ୍ରିତି ଖରବନ୍ଦା। ଗତ କିଛି ବର୍ଷ ହେବ ଦୁହେଁ ପରସ୍ପରକୁ ଡେଟ୍ କରୁଥିବା ବେଳେ ଏବେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଦିଲ୍ଲୀ ନିକଟସ୍ଥ ହରିୟାଣାର ମାନେସରରେ ଥିବା ଆଇଟିସି ଗ୍ରାଣ୍ଡ ଭାରତ ପ୍ୟାଲେସରେ ପରିବାର ଏବଂ ଘନିଷ୍ଠ ବନ୍ଧୁଙ୍କ ଉପସ୍ଥିତିରେ ଏହି ଦମ୍ପତି ବିବାହ କରିଛନ୍ତି। ବିବାହ ପରେ ଏହି ଦମ୍ପତିଙ୍କର ଫଟୋ ବର୍ତ୍ତମାନ ପ୍ରଶଂସକଙ୍କର ମନ ଜିଣି ନେଇଛି। କ୍ରିତି ଖରବନ୍ଦା ବିବାହର କିଛି ଫଟୋ ନିଜ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ବିବାହରେ କ୍ରିତି ହାଲୁକା ଗୋଲାପୀ ରଙ୍ଗର ଲେହେଙ୍ଗା ପିନ୍ଧିଥିବା ବେଳେ ପୁଲକିତ୍ ହାଲୁକା ସବୁଜ ରଙ୍ଗର ଏକ ସେରୱାନୀ ପିନ୍ଧିଥିବାର ଦେଖିବାକୁ ମିଳିଛି। ଗୋଟିଏ ଫଟୋରେ ଦୁହେଁ ଚାଲି ଚାଲି ଆସୁଥିବାର ଦେଖାଯାଇଥିବା ବେଳେ ଅନ୍ୟ ଏକ ଫଟୋରେ କ୍ରିତି ପୁଲକିତଙ୍କ ମଥାକୁ ଚୁମ୍ବନ ଦେଉଥିବାର ମଧ୍ୟ ଦେଖିବାକୁ ମିଳିଛି। ଖୁବ୍ ସୁନ୍ଦର ଭାବରେ ବିବାହ ସମ୍ପନ୍ନ ହୋଇଛି ବୋଲି ସୂଚନା ରହିଛି। କିଛିଦିନ ତଳେ ଦୁହିଁଙ୍କ ବିବାହ ନିମନ୍ତ୍ରଣ କାର୍ଡ ଭାଇରାଲ ହୋଇଥିଲା। ଏକ ଅଲଗା ଏବଂ ଭିନ୍ନ ଧରଣର ବିବାହ କାର୍ଡ ସେମାନେ ଛାପିଥିଲେ। ଦୁଇ ଜଣ ପୁରୁଷ ଓ ମହିଳା ଚେୟାରରେ ବସି ଏକ କାର୍ଟୁନ ପିକ୍ଚର ଥିବାର ବିବାହ କାର୍ଡ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଘରର ବାଲକୋନିରୁ ଦୁହେଁ ବସିଥିବା ବେଳେ ପୁରୁଷ ଜଣକ ହାତରେ ଗିଟାର ଧରି ଏବଂ ମହିଳା ଜଣକ ତାଙ୍କ ସହ ବସି ବାହାରକୁ ଦେଖୁଥିଲେ। ଖୁବ୍ ସୁନ୍ଦର ଥିଲା ତାଙ୍କର ବିବାହ କାର୍ଡ। ତାଙ୍କ ଚାରିପାଖରେ ତାଙ୍କର କୁକୁରମାନେ ମଧ୍ୟ ବସିଥିବାର ନଜର ଆସିଥିଲା। ତେବେ କାର୍ଡକୁ ଦେଖି ସମସ୍ତେ ଏମାନଙ୍କ ବାହାଘର ପାଇଁ ଉତ୍ସାହିତ ଥିଲେ। ତେବେ ପୁଲକିତ୍ ଏବଂ କ୍ରିତିଙ୍କ ପାଇଁ ସମସ୍ତେ ଶୁଭେଚ୍ଛାର ବାର୍ତ୍ତା ପଠାଉଛନ୍ତି।